ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁଫଳ ପାଇଁ ବିଜୁ ଜନତା ଦଳରୁ ପ୍ରୟାସ ଆରମ୍ଭ ହୋଇଛି। ଦଳ ତରଫରୁ ଲୋକମାନଙ୍କୁ ଅବଗତ କରାଇବା ପାଇଁ ଦଳର କର୍ମକର୍ତ୍ତାମାନେ ଘରେ ଘରେ ପହଞ୍ଚି ହିତାଧିକାରୀମାନଙ୍କୁ ବୁଝାଇଥିଲେ। କହିଥିଲେ, ସମସ୍ତେ ଏଥିରେ ଭାଗିଦାରୀ ହୁଅନ୍ତୁ, ସମସ୍ତେ ଏହି ସୁବିଧା ପାଆନ୍ତୁ। ବାଲେଶ୍ୱର ଜିଲ୍ଲାରେ ପାଖାପାଖି 5,18,000 ପରିବାର ଏହି କାର୍ଡ ପାଇଛନ୍ତି। ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତରେ ବାଲେଶ୍ୱର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ରାଜ୍ୟ ମହିଳା କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ଜେନା ପହଞ୍ଚି ଏହାର ଶୁଭାରମ୍ଭ କରିଥିଲେ।
ଦେଖନ୍ତୁ, ସାଧାରଣ ଲୋକ ଯେଉଁମାନେ ସବୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛନ୍ତି, ସେମାନେ ସେ କାର୍ଡ଼ର ବ୍ୟବହାର ବାବଦରେ ଅଜ୍ଞ ଅଛନ୍ତି। ସେ ବାବଦରେ ଏତେ ମାତ୍ରାରେ ସଚେତନ ନାହାନ୍ତି, ସେ କାର୍ଡ଼ର କେମିତି ସେ କାର୍ଡ଼କୁ ବ୍ୟବହାର କରିହେବ। ସେଥିପାଇଁ ଆମେ ଆଜି ବସ୍ତା ବ୍ଲକରେ ଆପଣମାନେ ଦେଖୁଛନ୍ତି, ଏଠି ଆମର 2 ଜଣ ବିଧାୟକ ଉପସ୍ଥିତ ଅଛନ୍ତି, ମାନ୍ୟବର ବିଧାୟକ ଜଳେଶ୍ୱର, ମାନ୍ୟବର ବିଧାୟକ ବସ୍ତା, ଆମର ପୂର୍ବତନ ସାଂସଦ ଏଠି ଉପସ୍ଥିତ ଅଛନ୍ତି। ତା ଛାଡ଼ିକି ଆମ ବସ୍ତା ବ୍ଲକର ମହିଳା ସଭାପତି ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସମସ୍ତ କର୍ମକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି। ଦେଖୁଛନ୍ତି, ଆଉ ଯେଉଁ ପିଲାମାନେ, ଛାତ୍ର ଏବଂ ଯୁବ ସଂଗଠନର ପିଲାମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସେମାନେ ଘରକୁ ଘର ଯାଇକି ଲୋକମାନଙ୍କୁ ଏ ଯେଉଁ କାର୍ଡ଼ ପାଇଛନ୍ତି ତାର ବ୍ୟବହାର ବାବଦରେ ପୁଙ୍ଖାନୁପୁଙ୍ଖ ତଥ୍ୟ ଦେଉଛନ୍ତି ଏବଂ ବୁଝାଉଛନ୍ତି। ଆମେ ଦେଖୁଛୁ ଲୋକମାନେ ବେଶ ଆଗ୍ରହର ସହିତ ସେ କଥା ଶୁଣୁଛନ୍ତି।
ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।